Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର କ୍ଲାସ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାରତୀୟ ଜାତୀୟ ଆନ୍ଦୋଳନକୁ ଡିସ୍କସ୍ କରିବା, ଯେଉଁଟା କାଲିର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେଣୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସମୟ ନଷ୍ଟ କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରକୁ ଇଂରେଜମାନେ କେଉଁ ଉପାଧିରେ ଭୂଷିତ କରିଥିଲେ? ତାହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯାହାକୁ ଆମେ ଗୁରୁଜୀ ବୋଲି କହୁଛେ, ଠିକ୍ ହେଲା, ତାଙ୍କୁ ଇଂରେଜମାନେ ସାର୍ ପଦବୀରେ ଭୂଷିତ କରିଥିଲେ। ଠିକ୍ ହେଲା, ସାର୍, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା, କାଇଜରେ ହିନ୍ଦ ସେମାନେ ମହାତ୍ମା ଗାନ୍ଧୀଙ୍କୁ ଦେଇଥିଲେ, ଯାହାକି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ ସେ ଉପାଧିଟା ଇଂରେଜମାନଙ୍କୁ ଫେରସ୍ତ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ କ୍ଷେତ୍ରରେ ନାଇଟ୍ ଉପାଧି ପ୍ରଦାନ କରାଯାଉ ନଥିଲା? ଦେଖନ୍ତୁ, ନଥିଲା ଦେଇଛି, ରାଜ୍ୟ ସେବା ପାଇଁ, ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ, ମହତ ଗୁଣ ପାଇଁ, ସରକାର ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେବା ପାଇଁ। ଦେଖନ୍ତୁ, ଯଦି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସରକାରୀ ବିରୋଧରେ ଆନ୍ଦୋଳନ କରିଥାନ୍ତେ, ସରକାର ମାନେ ଇଂରେଜ ସରକାର ନିଜେ, ଯାହା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା, ସେମାନେ କେବେ ହେଲେ ବି ଆମକୁ ଗୋଟେ ଉପାଧି ଦେବେ ନାହିଁ। ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। କାରଣ ରାଜ୍ୟ ସେବା କରୁଥିଲେ ସେ, ସାମରିକ କ୍ଷେତ୍ରରେ ତାଙ୍କର ନେତୃତ୍ୱ, ବୀରତ୍ୱ ବହୁତ ଥିଲା, ତାଙ୍କର ମହତ ଗୁଣ ଥିଲା, ସେଥିପାଇଁ ତାଙ୍କୁ ନାଇଟ୍ ପଦବୀ ଦିଆଯାଇଥିଲା। ଠିକ୍ ଅଛି, ଆଉ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ପାଇଁ ତାଙ୍କୁ ସେଇଟା ଦିଆହେଇନଥିଲା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅହମ୍ମଦାବାଦ ମିଲ୍ର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ଦାବି କରି ଗାନ୍ଧିଜୀଙ୍କ ନେତୃତ୍ୱରେ ଆନ୍ଦୋଳନ ଚଲାଇଥିଲେ? ତାହେଲେ କେତେ ଶତକଡ଼ା ସେମାନେ ବୃଦ୍ଧି ଦାବି କରିଥିଲେ? ଆନ୍ସର୍ ହେବ 35% ମିଲ୍ର ଶ୍ରମିକମାନେ ଦାବି କରୁଥିଲେ। ଠିକ୍ ଅଛି, ନେକ୍ସଟ ଯିବା, କ'ଣ ପାଇଁ ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳର ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା? କାହିଁକି ହେଉଛି ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ ହୋଇଥିଲା? ଆନ୍ସର୍ ହେବ ପ୍ଲେଗ୍ ବୋନସ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାରୁ। ସେଠାକାର ଯେଉଁ ଲୁଗାକଳର ମାଲିକମାନେ କହିଲେ, ସେମାନେ ପ୍ଲେଗ୍ ବୋନସ୍ ବିଲକୁଲ ଦେବେ ନାହିଁ, ସେଥିପାଇଁ ଆନ୍ଦୋଳନ ହେଇଥିଲା। ନେକ୍ସଟ ଯିବା, 70 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? କେଉଁ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? ହେଲା, ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ରାଉଲାତ ଆଇନ ବିପକ୍ଷରେ ଆନ୍ଦୋଳନ। ଠିକ୍ ଅଛି, ସପକ୍ଷରେ ଆନ୍ଦୋଳନ ନୁହେଁ, ସପକ୍ଷରେ କେବେ ହେଲେ ବି ଆନ୍ଦୋଳନ ହୁଏ ନାହିଁ। ଠିକ୍ ଅଛି, ବିପକ୍ଷରେ ଆନ୍ଦୋଳନ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। କିନ୍ତୁ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ, କିନ୍ତୁ ସେଟା ଜାତୀୟ ନଥିଲା। ଜାତୀୟ ସ୍ତରରେ ପ୍ରଥମ ଥିଲା ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, ଯେଉଁଟାକି 1919 ମସିହାରେ ହେଇଥିଲା। ମାର୍ଚ୍ଚ 18ରେ ହେଲା, ଏପ୍ରିଲ 18ରେ ବନ୍ଦ ହେଲା। ନେକ୍ସଟ ଦେଖିବା, ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କାହା ସହାୟତାରେ ଏକ କମିଟି ଗଠନ କରିଥିଲେ? ଏଇଟା ହେଇଯିବ ଆପଣଙ୍କର ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି କରିଥିଲେ, ଯାହାକୁ ରାଉଲାତ ଆଇନ କୁହାଯାଏ। ନେକ୍ସଟ ଦେଖିବା, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲାତ ଆଇନ ପ୍ରଣୀତ ହୋଇଥିଲା? ତାହେଲେ ରାଉଲାତ ଆଇନ ପ୍ରଣୀତ କଥା ଯଦି କହିବ, ତାହେଲେ 1919 ମସିହାରେ ହେଇଥିଲା। ଠିକ୍ ଅଛି, 1919, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ରାଉଲାତ ଆଇନ ବିରୋଧରେ ଗଣ ଆନ୍ଦୋଳନ ପାଇଁ ଗାନ୍ଧିଜୀ ଦେଇଥିବା ଡାକରାକୁ କିଏ ବିରୋଧ କରିଥିଲେ? ଠିକ୍ ହେଲା, ଡାକରାକୁ ବିରୋଧ କରିଦେଇଥିଲେ ଶ୍ରୀମତୀ ଆନିବେସାନ୍ତ, କାରଣ ଏଇଟା ହିଂସାତ୍ମକ ଦିଗକୁ ଗତି କରୁଥିଲା ବୋଲି। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, ରାଉଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ କିଏ ବିରୋଧ କରିଥିଲେ? ତାହେଲେ ଗଣ ସତ୍ୟାଗ୍ରହକୁ ଆମର ଶ୍ରୀମତୀ ଆନିବେସାନ୍ତ ବିରୋଧ କରିଥିଲେ, ତା ସହିତ ସୁରେନ୍ଦ୍ରନାଥ ବାନାର୍ଜୀ ମଧ୍ୟ ବିରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କେବେ ଦିଲ୍ଲୀରେ ରାଉଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା? ଆନ୍ସର ହେଇଯିବ 1919 ମାର୍ଚ୍ଚ 20 ତାରିଖରେ। ଓକେ, 1919 ମାର୍ଚ୍ଚ 20 ତାରିଖରେ ଦିଲ୍ଲୀରେ ରାଉଲାତ ଆଇନ ବିରୁଦ୍ଧରେ ହିନ୍ଦୁ ମୁସଲମାନଙ୍କର ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା। ନେକ୍ସଟ ହେଲା, କେବେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ରାଉଲାତ ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? 1919 ମସିହାରେ। ଠିକ୍ ଅଛି, ଯେଉଁ ସମୟରେ ଆପଣଙ୍କର ରାଉଲାତ ଶାସନ ବିରୋଧୀ ଆନ୍ଦୋଳନ ଚାଲୁଥିଲା। ରାଉଲାତ ଆଇନ ବିରୁଦ୍ଧରେ କେବେ ଦେଶବ୍ୟାପୀ ହରତାଲ ପାଳନ କରାଯାଇଥିଲା? ହେଲା, ଏପ୍ରିଲ 6ରେ ହରତାଲ କରାଯାଇଥିଲା ଆଉ ଗାନ୍ଧିଜୀ ଏପ୍ରିଲ 9 ତାରିଖରେ ଆରେଷ୍ଟ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଦିଲ୍ଲୀରେ ହରତାଲ ହେଇଥିଲା? ଦିଲ୍ଲୀରେ ହରତାଲ ହେଇଥିଲା ମାର୍ଚ୍ଚ 30 ତାରିଖରେ। ମନେ ରଖିବେ, 1919 ମାର୍ଚ୍ଚ 30 ତାରିଖରେ। ଠିକ୍ ଅଛି, ବର୍ତ୍ତମାନ ଆମେ ଅସହଯୋଗ ଆନ୍ଦୋଳନକୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ ପାଇଁ, ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟର ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଦେଖନ୍ତୁ, ପ୍ରଥମ ଜିନିଷ, ଫାର୍ଷ୍ଟ କ୍ୱେଶ୍ଚିନ୍ ୟା ଦେହରେ ଅଛି, ମୌଲାନା ଆବୁଲ କଲାମ ଆଜାଦକୁ କେବେ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ତାହେଲେ ମୌଲାନା ଆବୁଲ କଲାମକୁ ଭାରତ ରତ୍ନ ମିଳିଛି ତାଙ୍କର ମୃତ୍ୟୁ ପରେ। ହେଲା, କେବେ ମିଳିଛି? ତାହେଲେ 1 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର 1992 ମସିହାରେ। ଠିକ୍ ଅଛି, 1992 ମସିହାରେ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନର ଆରମ୍ଭ ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଥିଲା?
ହେଲା, ହେଇଥିଲା ଆପଣଙ୍କର ବାଲ ଗଙ୍ଗାଧର ତିଲକ। ଆଉ ୟାଙ୍କରି ହିଁ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି କରାଯାଇଥିଲା। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେବେ କାର୍ଯ୍ୟକାରୀ ହୋଇଥିଲା? ହେଲା, ୟାକୁ କୁହାଯାଏ ଭାରତ ଶାସନ ଆଇନ 1919। ଓକେ, 1919 ହେବ ଏଠି କରେକ୍ଟ ଆନ୍ସର୍, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର। ନେକ୍ସଟ ଦେଖିବା, କେଉଁଠାରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? 1920 ମସିହା କଲିକତାର କଂଗ୍ରେସ ସ୍ୱତନ୍ତ୍ର ଅଧିବେଶନରେ କ'ଣ ହେଇଥିଲା ନା ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବଟା କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବରେ ଗୃହୀତ ହୋଇଥିଲା। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍କୁ ଯିବା। ଟିକେ ସ୍ପିଡ୍ କରିବା, ଧ୍ୟାନ ଦେଇ ଶୁଣୁଥାନ୍ତୁ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଟି ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା? ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଥିଲା ଅସ୍ପୃଶ୍ୟତାର ନିରାକରଣ। ହେଲା, କେମିତି ଅସ୍ପୃଶ୍ୟତା ବା ଛୁଆଁ ଅଛୁଆଁ ଭେଦଭାବକୁ କ'ଣ କରାଯିବ ନା ଖତମ କରାଯିବ। ହେଲା, ନେକ୍ସଟ ଯିବା। ତା ସହିତ ଇଏ ସବୁ ମଧ୍ୟ ଥିଲା କି ଉପାଧି ଫେରସ୍ତ କରିଦେବେ, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବେ, ବିଚାରାଳୟ ବର୍ଜନ କରିବେ, କିନ୍ତୁ ଅସ୍ପୃଶ୍ୟତାର ନିରାକରଣ ହେଉଛି ଏଇଟା ହେଉଛି ସବୁଠୁ କ'ଣ ଥିଲା? ଗଠନମୂଳକ କାର୍ଯ୍ୟକ୍ରମ ଥିଲା। କିଏ ଲୋକମାନ୍ୟ ଭାବରେ ପରିଚିତ? ଲୋକମାନ୍ୟ କୁହାଯାଏ ବାଲ ଗଙ୍ଗାଧର ତିଲକକୁ। ଠିକ୍ ହେଲା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1921 ଖ୍ରୀଷ୍ଟାବ୍ଦରେ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଅହମ୍ମଦାବାଦ ଅଧିବେଶନରେ। ନେକ୍ସଟ ହେଲା, କେବେ ଚୌରି ଚୌରାଠାରେ ଏକ ପୋଲିସ ଷ୍ଟେସନକୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ନିଆଁ ଲଗାଇଦେବା ଦ୍ୱାରା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? ଏଇଟା ହେଇଥିଲା ଫେବୃଆରୀ 5, 1922 ମସିହାରେ। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେବେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? ଅର୍ଥାତ୍ କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଥିଲା? ଏଇଟା ସ୍ଥଗିତ ହେଇଥିଲା ଫେବୃଆରୀ 12 ତାରିଖରେ 1922 ମସିହା। ଦେଖନ୍ତୁ, 1922 ମସିହା ଫେବୃଆରୀ 5ରେ ଯେହେତୁ ଚୌରି ଚୌରା ଘଟଣା ହେଇଥିଲା, ତେଣୁ ଫେବୃଆରୀ 12ରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦିଆଗଲା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଜାତୀୟ କଂଗ୍ରେସର କେଉଁ କାର୍ଯ୍ୟକାରୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? ଦେଖନ୍ତୁ, ସ୍ଥଗିତ ହେଇଥିଲା ଫେବୃଆରୀ 12ରେ, ସେଇଟା କେଉଁ ଅଧିବେଶନ ହୋଇଥିଲା? ଏଇଟା ହେଉଛି ଆପଣଙ୍କର ପ୍ରଶ୍ନ କି ଏଇଟା କେଉଁ କାର୍ଯ୍ୟକାରୀ ବୈଠକରେ ଏଇଟାକୁ ସ୍ଥଗିତ କରାଯାଇଥିଲା? ଆନ୍ସର୍ ହେଇଯିବ ବର୍ଦୋଳି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ତାହେଲେ 21 ମସିହାର ଅଧିବେଶନ ବସିଥିଲା ଆପଣଙ୍କର ଅହମ୍ମଦାବାଦଠାରେ। ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ତାହେଲେ ଗୌରମୋହନ ଦାସ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ବାଲେଶ୍ୱରଠାରେ, ଆଉ ଭଦ୍ରକରେ କରିଥିଲେ ବାଞ୍ଛାନିଧି ମହାନ୍ତି। ଏଇଟା ମଧ୍ୟ ମନେ ରଖିବେ। ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରି ଜାତୀୟ ଆନ୍ଦୋଳନ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଦେଖନ୍ତୁ, ଖିଲାଫତ ଆନ୍ଦୋଳନ। ଖଲିଫା, ତୁର୍କୀର ଖଲିଫାକୁ ସମର୍ଥନ କରିକି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଏଥିରେ ଗାନ୍ଧିଜୀ ଭାରତୀୟ ମୁସଲମାନମାନଙ୍କର ସାଥ ଦେଇଥିଲେ ଆଉ ହିନ୍ଦୁମାନେ ମଧ୍ୟ ସାଥ ଦେଇଥିଲେ, କାରଣ ଏଠି ସେ ଚାହୁଁଥିଲେ ଆମ ଭାରତବର୍ଷରେ କେମିତି ହିନ୍ଦୁ ମୁସଲମାନର ଏକତା ରହୁ। ନେକ୍ସଟ ଦେଖିବା, କାହାକୁ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ଆନ୍ସର ହେବ ତୁର୍କୀର ସୁଲତାନ। ତୁର୍କୀର ସୁଲତାନକୁ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 1920 ମସିହା ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? 1920 ଜୁନ୍ 9 କଥା ପଚାରୁଛି। ଆନ୍ସର ହେଇଯିବ ଆଲାହାବାଦଠାରେ। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ମନ୍ତ୍ର ଥିଲା? ହେଲା, ଇଂରେଜୀ ଅନୁଷ୍ଠାନକୁ ଆମେ ଛାଡ଼ିଦେବା, ବିଦେଶୀ ଦ୍ରବ୍ୟ ପିନ୍ଧିବା ନାହିଁ। ହେଲା, ଏଇଟା ହେଉଛି ଅସହଯୋଗ ଆନ୍ଦୋଳନର ମୂଳ ମନ୍ତ୍ର ଥିଲା। କିଏ 1919 ମସିହା ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହୋଇଥିଲେ? ଗାନ୍ଧିଜୀ ନିଜେ। ହେଲା, ଗାନ୍ଧିଜୀ ହେଇଥିଲେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଥିଲା? ଏଇଟା ଥିଲା 1919 ଯେହେତୁ ଏଇଟା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ, ଅପସନ୍ ବି। ନେକ୍ସଟ ଦେଖିବା, କେଉଁ ଘଟଣା ପରେ ଗାନ୍ଧିଜୀଙ୍କର ଇଂରେଜ ସରକାରଙ୍କ ଉପରୁ ବିଶ୍ୱାସ ତୁଟିଗଲା? ଏଇଟା ହେବ ଆପଣଙ୍କର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, କାହିଁକିନା ବହୁତ ସାରା ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ଏଡୱିନ୍ ମଣ୍ଟେଗ୍ୟୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ତାହେଲେ ମଣ୍ଟେଗୁ ଚେମ୍ସଫୋର୍ଡରେ ମଣ୍ଟେଗୁ ଥିଲେ। ତାହେଲେ ସେ ମଣ୍ଟେଗୁ ଯେଉଁ ଥିଲେ, ସେ ଥିଲେ ଇଂଲଣ୍ଡର ବୈଦେଶିକ ସଚିବ। ଠିକ୍ ଅଛି, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଚୌରି ଚୌରା ଘଟଣା କେତେ ଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଥିଲେ? ତାହେଲେ ଚୌରି ଚୌରା ଘଟଣାରେ 22 ଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ନିମ୍ନୋକ୍ତ ମଧ୍ୟରୁ କାହାର ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ? ତାହେଲେ ମହିଉଦ୍ଦିନ ଅହମ୍ମଦ ମୂଳ ନାଁ ଥିଲା ମୌଲାନା ଆବୁଲ କଲାମ ଆଜାଦଙ୍କର। ନେକ୍ସଟ ଦେଖିବା, କିଏ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ?
ହେଲା, ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଆବୁଲ କଲାମ ଆଜାଦ। ନେକ୍ସଟ କ୍ୱେଶ୍ଚିନ୍, 1992 ମସିହାରେ କିଏ ଭାରତ ରତ୍ନ ସମ୍ମାନରେ ଭୂଷିତ ହୋଇଥିଲେ? ଆନ୍ସର ହେଇଯିବ ମୌଲାନା ଆବୁଲ କଲାମ ଆଜାଦ। ଆଉ ୟାଙ୍କୁ ମରଣୋତ୍ତର ଭାରତ ରତ୍ନ ମିଳିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ଆନ୍ସର ହେଇଯିବ ତୁର୍କୀ ଉପରେ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା? କେଉଁଠି? ଆଲାହାବାଦରେ ଯେଉଁ ବୈଠକ ବସିଥିଲା, ସେଇଥିରେ ଡିସାଇଡ଼୍ କରାଯାଇଥିଲା ଆମେ ଇଂରେଜ ସରକାର ସହିତ କୌଣସି ସମ୍ପର୍କ ରଖିବୁ ନାହିଁ। ନେକ୍ସଟ ଦେଖିବା, କେବେ ତିଲକ ମୃତ୍ୟୁବରଣ କରିଥିଲେ? ହେଲା, ତିଲକଙ୍କ ମୃତ୍ୟୁ କେବେ ହେଇଥିଲା? ଆନ୍ସର ହେବ 1920 ଅଗଷ୍ଟ 1 ତାରିଖ ଦିନ, ଯେଉଁଦିନ ଆମର ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। କେବେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ପଦର ଉଚ୍ଛେଦ ହେଇଥିଲା? ହେଲା, ଖଲିଫା ପଦର ଉଚ୍ଛେଦ ହେଇଥିଲା 1922 ମସିହାରେ, ଯେଉଁ ମସିହାରେ ଆପଣଙ୍କର ଚୌରି ଚୌରା ଘଟଣା ହେଇଥିଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ କେଉଁ ଆନ୍ଦୋଳନର ଅବସାନ ଘଟିଲା? ହେଲା, କେଉଁ ଆନ୍ଦୋଳନର ଅବସାନ ଘଟିଥିଲା? ଖିଲାଫତ ଆନ୍ଦୋଳନର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମହାନ ନେତାଙ୍କର ଓଡ଼ିଶାକୁ ଆଗମନ ଅସହଯୋଗ ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା? ତାହେଲେ ଓଡ଼ିଶାକୁ ମହାତ୍ମା ଗାନ୍ଧୀ ଆସିଥିଲେ 1921 ମସିହାରେ, ଯାହାଫଳରେ ଅସହଯୋଗ ଆନ୍ଦୋଳନ ଆହୁରି କ୍ଷିପ୍ର ଗତିରେ ଚାଲିଲା। ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ତାହେଲେ ନାଗପୁର ଅଧିବେଶନରେ ଓଡ଼ିଶାରୁ 35 ଜଣ ଯାଇଥିଲେ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ହେଲା, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ହେଇଥିଲା 1921 ମସିହାରେ। ନେକ୍ସଟ ଦେଖିବା, ଖିଲାଫତ ଆନ୍ଦୋଳନରେ ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇ ନଥିଲେ? ନଥିଲେ ଦେଇଛି, ଟିକେ ଧ୍ୟାନ ଦେଇ ପଢ଼ନ୍ତୁ। ତାହେଲେ ଆପଣଙ୍କର ମହମ୍ମଦ ଅଲି ଥିଲେ, ଶୌକତ ଅଲି ଥିଲେ, ଏଇ ଦୁଇ ଜଣଙ୍କୁ ଅଲି ଭ୍ରାତା କୁହାଯାଏ। ମୌଲାନା ଆବୁଲ କଲାମ ଆଜାଦ ଥିଲେ, ମହମ୍ମଦ ଅଲି ଜିନ୍ନା ନଥିଲେ। ଠିକ୍ ହେଲା, ମହମ୍ମଦ ଅଲି ଜିନ୍ନା ନଥିଲେ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ? ତାହେଲେ 1919 ନଭେମ୍ବର ମାସରେ। ନେକ୍ସଟ ଯିବା, କିଏ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଓକିଲାତି ବୃତ୍ତି ଛାଡ଼ିକି କିଏ ଆସି ମାନେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଆନ୍ସର ହେଇଯିବ ଗୋପବନ୍ଧୁ ଦାସ। ନେକ୍ସଟ ଯିବା, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଦେଇଥିଲେ? ଆନ୍ସର ହେବ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। ନେକ୍ସଟ ହେଲା, କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ ଆପଣଙ୍କର କେବେ ପ୍ରତିଷ୍ଠା କରାଯାଇଥିଲା? କ୍ୱେଶ୍ଚିନ୍, ନିହାତି ଭାବରେ ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସ। 1919 ମସିହା ହେଇଯିବ କରେକ୍ଟ ଆନ୍ସର। 1919 ମସିହାରେ ଆପଣଙ୍କର ହେଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। 1909, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। 1909 ମସିହା, ଅପସନ୍ ସି। ନେକ୍ସଟ ଦେଖିବା, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କେଉଁଟା ଅସହଯୋଗ ଆନ୍ଦୋଳନ ସହିତ ରିଲେଟେଡ୍ ନାହିଁ? ହେଲା, ଦେଖନ୍ତୁ, ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ଦେଖନ୍ତୁ, କେଉଁଟା ଥିଲା ମାନେ ଅସହଯୋଗ ସହିତ ସମ୍ପୃକ୍ତ ନୁହେଁ? ଆନ୍ସର ହେଇଯିବ ବିଦେଶୀ ଭାଷା ବର୍ଜନ, ଏଇଟା ନଥିଲା। ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ ମନ୍ଦିର କେଉଁଠି ପ୍ରତିଷ୍ଠା ହେଇଥିଲା? ଆନ୍ସର ହେଇଯିବ ବାଲେଶ୍ୱରଠାରେ। ଠିକ୍ ଅଛି। ନେକ୍ସଟ ଯିବା 41 ନମ୍ବର କ୍ୱେଶ୍ଚିନ୍କୁ। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ରଖାଗଲା, ଅର୍ଥାତ୍ ବନ୍ଦ କରିଦିଆଯାଇଥିଲା କେଉଁ ଦିନ? ହେଲା, ଏଇଟା ହେଇଥିଲା ଫେବୃଆରୀ 12ଠାରେ ବର୍ଦୋଳିରେ ବନ୍ଦ କରାଯାଇଥିଲା 1922 ଚୌରି ଚୌରା ଘଟଣା ପରେ। ନେକ୍ସଟ ଦେଖିବା, କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? ତାହେଲେ ସ୍ୱରାଜ ମନ୍ଦିର ଆପଣଙ୍କର ଏଇଟା ବାଲେଶ୍ୱରରେ ହୋଇଥିଲା ଆଉ ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କିଏ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସାକ୍ଷୀଗୋପାଳରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ତୁର୍କୀରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ଫଳରେ ଭାରତରେ କେଉଁ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ? ତାହେଲେ ଖିଲାଫତ ଆନ୍ଦୋଳନ ଆଉ ରହିଲା ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ ବହୁତ ଯେତିକି ବି କ୍ୱେଶ୍ଚିନ୍ ଅଛି ସବୁଯାକ କଭର କରିବା। ଦେଖନ୍ତୁ, ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ କେଉଁ ଆନ୍ଦୋଳନ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଠିକ୍ ହେଲା, ଆନ୍ସର ହେଇଯିବ ଅସହଯୋଗ ଆନ୍ଦୋଳନ। ନେକ୍ସଟ ଦେଖିବା, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ମଧ୍ୟରେ କେଉଁଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା?
ଏଇଟା ହେଇଯିବ କଲିକତାରେ 1920 ସେପ୍ଟେମ୍ବର 4ରୁ 9ରେ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା। କେବେଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? ଆନ୍ସର୍ ହେଇଯିବ 1919 ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କେବେ ସରକାର ଲର୍ଡ଼ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଏକ କମିଟି ହୋଇଥିଲା? ଆନ୍ସର୍ ହେବ ଅକ୍ଟୋବର 14, 1919 ମସିହା। ଏ ଡେଟ୍କୁ ମନେ ରଖିବେ, ଅକ୍ଟୋବର 14 ତାରିଖରେ ହଣ୍ଟର କମିଟି ହୋଇଥିଲା। ଏଇଟା ହେଇଥିଲା ଆକ୍ଚୁଆଲି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସରକାରୀ ତଦନ୍ତ ପାଇଁ। କେଉଁ ଜନନାୟକଙ୍କର ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ହୋଇଥିଲା? ଆନ୍ସର୍ ହେଇଯିବ ବାଲ ଗଙ୍ଗାଧର ତିଲକ, ଅପସନ୍ ଏ। ନେକ୍ସଟ ଯିବା, ଗାନ୍ଧିଜୀଙ୍କର ଡାକରାରେ କିଏ ଆଇନ ଅମାନ୍ୟ, କିଏ ଆଇନ ବ୍ୟବସାୟ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଆନ୍ସର୍ ହେବ ଚିତ୍ତରଞ୍ଜନ ଦାସ, ଅପସନ୍ ଡି। ନେକ୍ସଟ ଯିବା, ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ତାହେଲେ ଇଏ ଦେଇଥିଲେ 1921 ମସିହା ଜାନୁଆରୀ 24 ତାରିଖ ଦିନ। ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ଆନ୍ସର୍ ହେଇଯିବ 1921 ମସିହା ଜାନୁଆରୀ 24। ନେକ୍ସଟ ଦେଖିବା, ମହାତ୍ମା ଗାନ୍ଧୀ କେବେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ତାହେଲେ 1921 ମସିହାରେ ସେ ଓଡ଼ିଶା ଆସିଥିଲେ। ସେ କଟକରେ 1921 ମସିହା ଆପଣଙ୍କର ମାର୍ଚ୍ଚ 23 ତାରିଖରେ, ଠିକ୍ ଅଛି, ମାର୍ଚ୍ଚ 23 ତାରିଖରେ ସେ କଟକର ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ନେକ୍ସଟ ଯିବା, କେବେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? ଆନ୍ସର୍ ହେବ 1921 ଅଗଷ୍ଟ 3ରେ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କେଉଁ ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ? ଆନ୍ସର୍ ହେଇଯିବ ଚୌରି ଚୌରା ଘଟଣା, ଯେଉଁଟାକି 1922ରେ ହେଇଥିଲା। ଅସହଯୋଗ ଆନ୍ଦୋଳନକୁ ଲୋକଭିମୁଖୀ କରିବା ପାଇଁ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921 ମସିହାରେ। ଅସହଯୋଗ ଆନ୍ଦୋଳନ କାଳରେ ଗାନ୍ଧିଜୀ କେଉଁ ସ୍ଥାନରେ ଉଦ୍ବୋଧନ ଦେଇନଥିଲେ? ଆଚ୍ଛା, ଦେଇନଥିଲେ, ଦେଖନ୍ତୁ କେଉଁଠି ଦେଇନଥିଲେ? ଭଦ୍ରକରେ ଦେଇଥିଲେ, ବ୍ରହ୍ମପୁରରେ ଦେଇଥିଲେ, ଠିକ୍ ଅଛି, ପୁରୀରେ ମଧ୍ୟ ଦେଇଥିଲେ, ସମ୍ବଲପୁରରେ ଦେଇନଥିଲେ। ଠିକ୍ ଅଛି, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ସମ୍ବଲପୁରରେ ସେ ଉଦ୍ବୋଧନ ଦେଇନଥିଲେ। ନେକ୍ସଟ ଦେଖିବା, ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରମାଦେବୀ କେଉଁ ଅନୁଷ୍ଠାନକୁ ନିଜର ଅଳଙ୍କାର ଦାନ କରିଥିଲେ? ତାହେଲେ ତିଲକ ସ୍ୱରାଜ ପାଣ୍ଠିକୁ ସେ ନିଜର ଅଳଙ୍କାର ଦାନ କରିଥିଲେ। ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁ ରାଜ୍ୟର ରାଜା ଥିଲେ? ତାହେଲେ କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ନେକ୍ସଟ ଦେଖିବା, ଜେନେରାଲ ଡାୟରଙ୍କ କାର୍ଯ୍ୟକଳାପକୁ କିଏ ଅନୁମୋଦନ କରିଥିଲେ? ଆନ୍ସର ହେଇଯିବ ବ୍ରିଟିଶ ଲର୍ଡ଼ ସଭା, ଅପସନ୍ ବି। କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? ଆନ୍ସର ହେଇଯିବ ସ୍ୱରାଜ ସଙ୍ଗୀତ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ, ହେଲା, ଜଡ଼ିତ ନଥିଲେ? ଆନ୍ସର ହେବ ମଧୁସୂଦନ ଦାସ। ଦେଖନ୍ତୁ, ମଧୁବାବୁ ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ ନାହାନ୍ତି, ଇଏ ଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ସହିତ ଜଡ଼ିତ। ଠିକ୍ ହେଲା। ନେକ୍ସଟ ଯିବା, ଭଦ୍ରକଠାରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି, ବାଞ୍ଛାନିଧି ମହାନ୍ତି। ନେକ୍ସଟ ଦେଖିବା, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ଆନ୍ସର ହେବ କଟକରେ। ନେକ୍ସଟ ଦେଖିବା, କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ଆଶ୍ରମ ମଧ୍ୟ ଆପଣଙ୍କର କଟକରେ ହିଁ କରାଯାଇଥିଲା। କେଉଁଠାରେ ଅଳକା ଆଶ୍ରମ? ଅଳକା ଆଶ୍ରମ ଜଗତସିଂହପୁରରେ କରାଯାଇଥିଲା। ସ୍ୱରାଜ ରିଲେଟେଡ଼ ଅଧିକ ଜିନିଷ କଟକରେ ହିଁ ଥିଲା, ଠିକ୍ ଅଛି, ସେଇଟା ଆପଣ ମନେ ରଖିପାରିବେ। କେଉଁଠାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ କରାଯାଇଥିଲା? କଟକରେ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ତାହେଲେ ଗୋପବନ୍ଧୁ କେଉଁଟା କରିଥିଲେ? ସମାଜ, ଅପସନ୍ ବି। ନେକ୍ସଟ ଦେଖିବା, କନିକାରେ ଦେଖାଦେଇଥିବା ପ୍ରଜା ବିଦ୍ରୋହକୁ ଦମନ କରିବାକୁ କନିକାର କେଉଁ ରାଜା ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ? ଆନ୍ସର ହେବ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ କିଏ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଗାନ୍ଧିଜୀ। ଆନ୍ସର ହେବ ଗାନ୍ଧିଜୀ, ଅପସନ୍ ସି। ନେକ୍ସଟ ଦେଖିବା, କିଏ 1919 ଭାରତ ଶାସନ ଆଇନ ସହିତ ସମ୍ପୃକ୍ତ? ଠିକ୍ ହେଲା, ଲର୍ଡ଼ ଚେମ୍ସଫୋର୍ଡ ହେଲା, ମଣ୍ଟେଗୁ ଚେମ୍ସଫୋର୍ଡ ଦୁଇ ଜଣ ଥିଲେ, ତେଣୁ ଏଠି ମଣ୍ଟେଗୁ ଯେହେତୁ ନାହିଁ, ଆମେ ଚେମ୍ସଫୋର୍ଡ ସହିତ ଯିବା। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଆନ୍ସର ହେବ ଦାଦା ଅବଦୁଲ୍ଲା। ନେକ୍ସଟ କ୍ୱେଶ୍ଚିନ୍, କେବେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920 ମସିହା ଅଗଷ୍ଟ 1 ତାରିଖ, ଯେଉଁଦିନ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ଠିକ୍ ଅଛି।
ତାହେଲେ ଆମେ ଯେତିକି ବି କ୍ୱେଶ୍ଚିନ୍ ଡିସ୍କସ୍ କଲେ, ସେ ସବୁଯାକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ରିଲେଟେଡ୍ ଟୁ ଆପଣଙ୍କର ମାନେ ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ। ଠିକ୍ ଅଛି, ଆଉ କେତେକ କ୍ୱେଶ୍ଚିନ୍ ଦେଖିଦେବା ଯେଉଁଟା ଅଛି ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନରୁ। ପ୍ରଥମେ ଆମେ ଦେଖିଲେ ଗାନ୍ଧିଜୀଙ୍କ ବିଷୟରେ, ତାପରେ ଆମେ ଦେଖିଲେ ଅସହଯୋଗ ଆନ୍ଦୋଳନ, ବର୍ତ୍ତମାନ ଆମେ ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁଟା ଥିଲା ଆପଣଙ୍କର ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ। ଓକେ, ଟିକେ ଧ୍ୟାନ ଦିଅନ୍ତୁ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବ ଅନୁମୋଦନ ଲାଭ କରିଥିଲା? ମାନେ ପୂର୍ଣ୍ଣ ସ୍ୱରାଜ ସେମାନେ ପାଇବେ ବୋଲି ହେଲା, ସେଥିପାଇଁ ସେ ଦାବି କରିଥିଲେ। କେଉଁଟା ହେବ ଆନ୍ସର୍? 1929 ମସିହାର ଲାହୋର ଅଧିବେଶନରେ। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା ହେଇଥିଲା 1930 ମସିହା ଏପ୍ରିଲ 9 ତାରିଖରେ। ଠିକ୍ ଅଛି, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ କେଉଁ ସ୍ଥାନକୁ ଯାତ୍ରା ଆରମ୍ଭ କରିଥିଲେ? ତାହେଲେ ଲବଣ ଆଇନ ଭଙ୍ଗ କରିବା ପାଇଁ ସେ କେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କରିଥିଲେ? ଆଚ୍ଛା, ଷ୍ଟାର୍ଟିଂ ପଏଣ୍ଟ ପଚାରିଛି, ତାହେଲେ ହେଇଯିବ ସାବରମତୀ ଆଶ୍ରମ। ନେକ୍ସଟ ଦେଖିବା, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ କିଏ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଇଏ ନେଇଥିଲେ ଖାନ ଅବଦୁଲ ଗଫାର ଖାନ, ଯାହାକୁ ଆମେ ସୀମାନ୍ତ ଗାନ୍ଧୀ ବୋଲି କହୁଛେ। ନେକ୍ସଟ ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା? ହେଲା, ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବାରୁ ଏଇଟା ହେଉଛି ତା'ର ବିଶେଷତ୍ୱ। କିଏ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ? ସୀମାନ୍ତ ଗାନ୍ଧୀ କୁହାଯାଏ ଖାନ ଅବଦୁଲ ଗଫାର ଖାନଙ୍କୁ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟର ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁର ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ? ଆନ୍ସର୍ ହେଇଯିବ ନାଗାଲ୍ୟାଣ୍ଡର ରାଣୀ ଚୌଦିଲିଉ, ତାଙ୍କ ଦ୍ୱାରା ମଣିପୁର ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। 1930 ମସିହାରେ ବ୍ରିଟିଶ ସରକାର କେଉଁ ବୈଠକ ଡକାଇଥିଲେ, ମାତ୍ର କଂଗ୍ରେସ ଏଥିରେ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା? ଆନ୍ସର୍ ହେବ First Round Table Meeting. Okay, ପ୍ରଥମ ଗୋଲ ଟେବୁଲ ବୈଠକ। ନେକ୍ସଟ ଦେଖିବା, ସରୋଜିନୀ ନାଇଡୁଙ୍କ ବ୍ୟତୀତ ଅନ୍ୟ କେଉଁ ନାରୀ ନେତ୍ରୀ ବ୍ରିଟିଶ ଲାଠିର ସାମ୍ନା କରିଥିଲେ? ହେଲା, ଆନ୍ସର୍ ହେଇଯିବ ବିଜୟ ଲକ୍ଷ୍ମୀ ପଣ୍ଡିତ। ନେକ୍ସଟ କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଆନ୍ସର୍ ହେବ ଶ୍ରୀଜଙ୍ଗ। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ କାହା ଅଧ୍ୟକ୍ଷତାରେ ଏକ କମିଶନ ହେଇଥିଲା? ଆନ୍ସର୍ ହେଇଯିବ ସାର୍ ଜନ୍ ସାଇମନ୍, ଯାହାକୁ ଆମେ ସାଇମନ୍ କମିଶନ ବୋଲି କହୁଛେ। ଠିକ୍ ହେଲା, ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କଲେ, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରୁ ଥିଲା। ଯଦି ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର କାଲି ଅଛି ଏକ୍ଜାମ୍, ସେଥିପାଇଁ ଅଲ୍ the best. ବହୁତ ବଢ଼ିଆ ସେ କରନ୍ତୁ। ଯାହା ବି ପ୍ରିପାରେସନ୍ କରିଛନ୍ତି, ମାଇଣ୍ଡକୁ ପୁରା ରିଲାକ୍ସ କରିକି କରିବେ, ଯେମିତିକି ଯାହା ବି ଆପଣ ଅପସନ୍ ଚୁଜ୍ କରୁଛନ୍ତି, ସେଠି ଗୋଟେ ଛୋଟ ଛୋଟ ବିନ୍ଦୁ ଦେଇକି ଯିବେ ହେରି। ଆଉ 10ଟା ସରିଗଲା ପରେ କିମ୍ବା 5ଟା ସରିଗଲା ପରେ ଆପଣ ତାକୁ ଆରାମସେ ରାଉଣ୍ଡ ବୁଲାନ୍ତୁ। ରାଉଣ୍ଡ ବୁଲେଇବାରେ ବିଲକୁଲ ବି ଭୁଲ କରିବେ ନାହିଁ। ସେଇଟା ଆମେ ବହୁତ ସାରା ପ୍ରିପାରେସନ୍ କରିଥାଏ, କିନ୍ତୁ ଏକ୍ଜାମ୍ ସମୟରେ କିଛିଟା ମାନେ ଛୋଟ ଛୋଟ ଭୁଲ ପାଇଁ ଆମର ବହୁତ ଅସୁବିଧା ହୁଏ। ତେଣୁ ନିହାତି ଭାବରେ ସେଇଟାକୁ ଜଗନ୍ତୁ ଆଉ all the best for your exam. ବଢ଼ିଆ ସେ ଆପଣ ମାଇଣ୍ଡକୁ ରିଲାକ୍ସ କରିକି ପେପର୍ ଦିଅନ୍ତୁ। ଭଗବାନଙ୍କର କୃପାରୁ ଏଥର ନିହାତି ଭାବରେ ଆପଣଙ୍କ ସହିତ ଭଲ ହେବ। ଧନ୍ୟବାଦ। Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର କ୍ଲାସ୍ରେ ଆମେ ବନ୍ୟପ୍ରାଣୀ ସମ୍ବଳ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କର ଓଟେଟ୍ର ସୋସିଆଲ୍ ଷ୍ଟଡ଼ିଜ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣଙ୍କର ସିଲାବସ୍ରେ ଅଛି। ଷ୍ଟାର୍ଟ କରିବା ସବୁଜ ଉଦ୍ଭିଦ। ଦେଖନ୍ତୁ, ସବୁଜ ଉଦ୍ଭିଦକୁ ଆମେ ଉତ୍ପାଦକ କହୁଛେ। ସେହିପରି ପ୍ରାଣୀକୁ କ'ଣ କୁହାଯାଏ? ତାହେଲେ ପ୍ରାଣୀକୁ କୁହାଯାଏ ଭକ୍ଷକ, କାହିଁକିନା ସେ ସବୁବେଳେ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରେ। ନେକ୍ସଟ ଯିବା କାହ୍ନା। କାହ୍ନା ନ୍ୟାସନାଲ୍ ପାର୍କ ଆପଣଙ୍କର ମଧ୍ୟପ୍ରଦେଶରେ ଅଛି। ସେହିପରି ଗିର୍ ନ୍ୟାସନାଲ୍ ପାର୍କଟା ଗୁଜୁରାଟରେ ରହିଛି ଆଉ ଏଇଟା ସିଂହ ପାଇଁ ପ୍ରସିଦ୍ଧ ଅଛି। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଜଲଦାପାରା, ଏଇଟା ପଶ୍ଚିମବଙ୍ଗରେ ରହିଛି। ସେହିପରି ଖିରଙ୍ଗା, ଖିରଙ୍ଗାଟା ଆପଣଙ୍କର ହିମାଚଳ ପ୍ରଦେଶରେ ରହିଛି। ତେଣୁ 3 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସୌରାଷ୍ଟ୍ର, ଯେଉଁଟାକି ଗୁଜୁରାଟ ଯାହାକୁ ଆମେ କହୁଛେ, ସେଇଟା ସିଂହ ପାଇଁ ପ୍ରସିଦ୍ଧ ଅଛି। ସେହିପରି ଭାବରେ ସୁନ୍ଦରବନ, ଯେଉଁଟାକି ପଶ୍ଚିମବଙ୍ଗରେ ଅଛି, ସେଇଟା ମହାବଳ ବାଘ ପାଇଁ ପ୍ରସିଦ୍ଧ। ଅପସନ୍ ଡି ଏଠି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଧଳା ବାଘ। ଧଳା ବାଘ ରେୱା ମାଳଭୂମିରେ ଦେଖାଯାଏ। ସେହିପରି ଭାବରେ କସ୍ତୁରୀ ମୃଗକୁ ଯଦି ଦେଖିବା, ତାହେଲେ ଏଇଟା ଭାରତ ନେପାଳ ସୀମାରେ ଦେଖାଯାଏ କସ୍ତୁରୀ ମୃଗ। ତେଣୁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଓଭରାଲି ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କଭର୍ ହେଇଯିବ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ।
ହୁଲକ୍ ଗିବନ୍। ହୁଲକ୍ ଗିବନ୍ ଆପଣଙ୍କ ଆସାମରେ ଦେଖାଯାଏ। ସେହିପରି ଭାରତୀୟ ବଷ୍ଟାର୍ଡ ବା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ, ଏଇଟା ଆପଣଙ୍କର ରାଜସ୍ଥାନରେ ଦେଖାଯାଏ। ଅପସନ୍ ଏ ରାଜସ୍ଥାନ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ବନ୍ୟ ମହିଷ ଜାତୀୟ ଉଦ୍ୟାନ ଯେଉଁଟାକି ତ୍ରିପୁରାରେ ରହିଛି। ବନ୍ୟ ମହିଷ ଜାତୀୟ ଉଦ୍ୟାନ ତ୍ରିପୁରାରେ ରହିଛି। ସେହିପରି ଆପଣଙ୍କର ପୁଷ୍ପ ଉପତ୍ୟକା ବା ଫ୍ଲାୱାର ଭ୍ୟାଲି, ଏଇଟା କେଉଁଠି ଅଛି? ଉତ୍ତରାଖଣ୍ଡରେ ରହିଛି ଆପଣଙ୍କର ଫ୍ଲାୱାର ଭ୍ୟାଲି, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ଫସିଲ୍ ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ ଦେଖିବାକୁ ମିଳେ। ଫସିଲ୍ ଜାତୀୟ ଉଦ୍ୟାନ ହେଲା, ଫସିଲ୍ ନ୍ୟାସନାଲ୍ ପାର୍କ, ଏଇଟା ମଧ୍ୟପ୍ରଦେଶରେ ଅଛି। ସେହିପରି ସ୍ୟାଡେଲ୍ ପିକ୍, ସ୍ୟାଡେଲ୍ ଶୃଙ୍ଗ ଜାତୀୟ ଉଦ୍ୟାନ ବା ସ୍ୟାଡେଲ୍ ପିକ୍ ନ୍ୟାସନାଲ୍ ପାର୍କ, ଠିକ୍ ହେଲା, ଏଇଟା ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦିବ୍ରୁ ସେଖାୱା। ଦିବ୍ରୁ ସେଖାୱା ଆପଣଙ୍କର ଆସାମରେ ଅଛି। ସେହିପରି ଶୀତଳ ମରୁଭୂମି ବା କୋଲ୍ଡ ଡେଜର୍ଟ, ଏଇଟା ଆମେ ଲଦାଖକୁ କହିଥାଉ, ଠିକ୍ ଅଛି। ଲଦାଖ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଯେତିକି ବି କ୍ୱେଶ୍ଚିନ୍ ଅଛି, ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଗୋଟେ କ୍ୱିକ୍ ରିଭିଜନ୍ ହେଇଯିବ। ପାଲାମୁ ବ୍ୟାଘ୍ର ପ୍ରକଳ୍ପ ହେଲା, ପାଲାମୁ ବ୍ୟାଘ୍ର ପ୍ରକଳ୍ପ ଯେଉଁଟାକି ଝାଡ଼ଖଣ୍ଡରେ ଅଛି ହେଲା। ସେହିପରି ମେଲଘାଟ ବ୍ୟାଘ୍ର ପ୍ରକଳ୍ପଟା କେଉଁ ଜାଗାର? ମେଲଘାଟ ହେଉଛି ଆପଣଙ୍କର ମହାରାଷ୍ଟ୍ରର। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବାନ୍ଦିପୁର ବ୍ୟାଘ୍ର ପ୍ରକଳ୍ପ, ବାନ୍ଦିପୁର ଏଇଟା କର୍ଣ୍ଣାଟକର ଅଛି। ସେହିପରି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି, ଏଇଟା ଆମ ଓଡ଼ିଶାରେ ଅଛି। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଡାଞ୍ଚିଗ୍ରାମ ପ୍ରସିଦ୍ଧ ଅଛି କସ୍ତୁରୀ ମୃଗ ପାଇଁ। ସେହିପରି ନଗରହୋଲେ କେଉଁଥିପାଇଁ ପ୍ରସିଦ୍ଧ? ହାତୀ ପାଇଁ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନନ୍ଦାଦେବୀ, ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଏଇଟା ଉତ୍ତରାଖଣ୍ଡରେ ରହିଛି। ସେହିପରି ମାନସ ହେଲା, ମାନସ ନ୍ୟାସନାଲ୍ ପାର୍କ ସେଇଟା କେଉଁଠି ଅଛି? ମାନସ ଆପଣଙ୍କର ଆସାମରେ ରହିଛି। କାଜିରଙ୍ଗା, ମାନସ ଇଏ ସବୁ ଆସାମରେ ଅଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଓଡ଼ିଶାରେ ଅଛି। ସେହିପରି କାହ୍ନା ବ୍ୟାଘ୍ର ପ୍ରକଳ୍ପ କେଉଁଠାରେ ଅଛି? କାହ୍ନା ଅଛି ଆପଣଙ୍କ ମଧ୍ୟପ୍ରଦେଶରେ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଦୁଧୱା ବ୍ୟାଘ୍ର ପ୍ରକଳ୍ପ ଉତ୍ତରପ୍ରଦେଶରେ ଅଛି। ଉତ୍ତରପ୍ରଦେଶରେ ଅଛି ଦୁଧୱା ନ୍ୟାସନାଲ୍ ପାର୍କ ହେଲା, ଟାଇଗର ରିଜର୍ଭ। ସେହିପରି ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ ଏଇଟା ଆପଣଙ୍କର କେଉଁଠି ଦେଖିବାକୁ ମିଳେ? ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ ଆପଣଙ୍କୁ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିବ, ଠିକ୍ ହେଲା। ନେକ୍ସଟ ଯିବା। ବେଦାନ୍ତଗୁଲ ପକ୍ଷୀ ବିହାର ତାମିଲନାଡ଼ୁରେ ଅଛି। ସେହିପରି ରନ୍ଥାମ୍ବୋର କେଉଁଠି ଅଛି? ରନ୍ଥାମ୍ବୋର ଅଛି ରାଜସ୍ଥାନରେ, ଅପସନ୍ ବି। ଲାଲ ତଥ୍ୟ ପୁସ୍ତକ ବା ରେଡ୍ ଡାଟା ବୁକ୍ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ଆନ୍ସର୍ ହେବ 1966 ମସିହାରେ ପ୍ରଥମେ ରେଡ୍ ଡାଟା ବୁକ୍ ପ୍ରକାଶ ପାଇଥିଲା। ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ଯେଉଁ ଜାତିର ଜୀବମାନେ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ଅଛି, ତାକୁ କେଉଁ ଜାତି କୁହାଯାଏ? ଆନ୍ସର୍ ହେବ ବିପଦଗ୍ରସ୍ତ ଜାତି ହେଲା, ବିପଦଗ୍ରସ୍ତ ଜାତି, ଅପସନ୍ ବି। ଯେଉଁମାନେ କି ପ୍ରତିକୂଳ କାରଣ ଯୋଗୁଁ ଅଳ୍ପ ସମୟ ଭିତରେ ସେ ବିଲୁପ୍ତ ହେଇଯିବେ ହେଲା, ତାଙ୍କୁ କହିବା ବିପଦଗ୍ରସ୍ତ ଜାତି। ଯେଉଁ ପ୍ରାଣୀମାନଙ୍କ ସଂଖ୍ୟା ପ୍ରାକୃତିକ ଭାବେ କମ୍ ହେବା ସହିତ କେତେକ ସୀମିତ ଅଞ୍ଚଳରେ ଦେଖାଯାଉଛନ୍ତି ହେଲା, କେବଳ ଗୋଟେ ପର୍ଟିକୁଲାର ଜାଗାରେ ଦେଖାଯାଉଛନ୍ତି ଏବଂ ଉପଯୁକ୍ତ ସଂରକ୍ଷଣ ବିନା ସେମାନେ ବିଲୁପ୍ତ ହେବାର ସମ୍ଭାବନା ଅଛି, ଅର୍ଥାତ୍ ସେ ବିଲୁପ୍ତ ହେଇଯିବେ, ତାଙ୍କୁ ଆମେ କହିବା ଦୁର୍ଲଭ ଜାତି, କାରଣ ସେମାନେ ସୀମିତ ଅଞ୍ଚଳରେ ଦେଖାଯାଉଛନ୍ତି, ସବୁ ଜାଗାରେ ନୁହେଁ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, କସ୍ତୁରୀ ମୃଗ, କାଶ୍ମୀରୀ ମୃଗ ବା ହାଙ୍ଗୁଲ କେଉଁ ରାଷ୍ଟ୍ରୀୟ ଉଦ୍ୟାନରେ ଦେଖାଯାଏ? ହେଲା, କାଶ୍ମୀରୀ ମୃଗ ଯାହାକୁ ଆମେ ହାଙ୍ଗୁଲ କହୁଛେ, ଏଇଟା ଡାଞ୍ଚିଗ୍ରାମରେ ଦେଖାଯାଏ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ପଦ୍ମଜା ନାଇଡୁ ହିମାଳୟାନ ପ୍ରାଣୀ ଉଦ୍ୟାନ କେଉଁଠାରେ ସ୍ଥାପନ କରାଯାଇଛି? ଆନ୍ସର୍ ହେବ ଦାର୍ଜିଲିଂ ହେଲା, ଦାର୍ଜିଲିଂରେ ପଦ୍ମଜା ନାଇଡୁ ହିମାଳୟାନ ପ୍ରାଣୀ ଉଦ୍ୟାନ ଅଛି। କେଉଁଟି ଭାରତ ନେପାଳ ସୀମାବର୍ତ୍ତୀ ଅଞ୍ଚଳରେ ବନ୍ୟପ୍ରାଣୀ ନୁହେଁ? କେଉଁଟି ନୁହେଁ, ମାନେ କେଉଁଠାକାର ନା ଭାରତ ଆଉ ନେପାଳ ସୀମାବର୍ତ୍ତୀ ଅଞ୍ଚଳରେ ନୁହେଁ? କସ୍ତୁରୀ ମୃଗ, ଜଙ୍ଗଲୀ ମେଣ୍ଢା, ଓଟ, ଚମରୀ ଗାଈ। ଦେଖନ୍ତୁ, କସ୍ତୁରୀ ମୃଗ, ଚମରୀ ଗାଈ, ମେଣ୍ଢା ଇଏ ସବୁଯାକ ଆପଣଙ୍କର ଭାରତ ନେପାଳ ସୀମାବର୍ତ୍ତୀ ଅଞ୍ଚଳରେ ବେସିକାଲି ଦେଖାଯାଏ। ଓଟଟା ଆପଣଙ୍କ ଭାରତ ନେପାଳ ସୀମାବର୍ତ୍ତୀ ଅଞ୍ଚଳରେ ଦେଖାଯାଏ ନାହିଁ, ଠିକ୍ ହେଲା, ଏଇଟା ମରୁଭୂମି ଅଞ୍ଚଳରେ ଦେଖାଯାଏ। ହୁଲକ୍ ଗିବନ୍ କେଉଁ ରାଜ୍ୟରେ ଦେଖାଯାଏ? ହୁଲକ୍ ଗିବନ୍ ଆସାମରେ ଦେଖାଯାଏ। ଅପସନ୍ ବି ତେଣୁ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଭାରତର ଜାତୀୟ ପକ୍ଷୀ କାହାକୁ କୁହାଯାଏ? ଏଇଟା ଇଜି କ୍ୱେଶ୍ଚିନ୍, ମୟୂରକୁ ହିଁ କୁହାଯାଏ। 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ନିମନ୍ତେ ଥିବା ଅନ୍ତରାଷ୍ଟ୍ରୀୟ ସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ହେଲା, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଯେଉଁ ଅନ୍ତରାଷ୍ଟ୍ରୀୟ ସଂଘ ଅଛି, ତାର ହେଡ଼କ୍ୱାର୍ଟର ମୋର୍ଚରେ ଅଛି। ମୋର୍ଚ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଲାଲ ତଥ୍ୟ ପୁସ୍ତକରେ କେତେ ପ୍ରାଣୀଙ୍କର ନାମ ସ୍ଥାନ ପାଇଥିଲା? ତାହେଲେ ଷ୍ଟାର୍ଟିଂରେ ଯଦି ଦେଖିବା, ଏଥିରେ 3000ରୁ ଅଧିକ ପ୍ରାଣୀଙ୍କର ନାଁ ଥିଲା। କେଉଁଟି ଭାରତର ଏକ ତପ୍ତ ସ୍ଥଳ? ହେଲା, ହଟସ୍ପଟ୍ କେଉଁଟା?
ହେଲା, ପଶ୍ଚିମ ଘାଟ ହେଲା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଭାରତରେ କେତୋଟି ତପ୍ତ ସ୍ଥଳ ଅଛି? ଏଇଟା ଅପଡ଼େଟ୍ ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଶୁ, ପକ୍ଷୀ, କୀଟପତଙ୍ଗ, ମାଛ, କଇଁଚ, କୁମ୍ଭୀର, ସାପ, ବେଙ୍ଗ, ଜୋକ, ଅଣୁଜୀବ ଇତ୍ୟାଦି ଜୀବଜନ୍ତୁଙ୍କୁ ଆମେ କ'ଣ କହିବା? ତାହେଲେ ୟାଙ୍କୁ ବନ୍ୟପ୍ରାଣୀ ବା ୱାଇଲ୍ଡ ଲାଇଫ୍ କୁହାଯାଏ। ନେକ୍ସଟ ଦେଖିବା, ଜୈବ ବିବିଧତା ଅନୁସାରେ ସମଗ୍ର ପୃଥିବୀକୁ କେତୋଟି ତପ୍ତ ସ୍ଥଳରେ ବିଭକ୍ତ କରାଯାଇଛି? ତାହେଲେ ଇଏ ଡାଟା ବେସ୍ରେ କ୍ୱେଶ୍ଚିନ୍ ଛାଡ଼ିଦେବା, କାରଣ ଏଇଟା ଅପଡ଼େଟ୍ ହେଇଯାଇଥିବ। ଏଇଟା ଦେଖନ୍ତୁ, ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ କ'ଣ କୁହାଯାଏ? ତାହେଲେ ୟାକୁ ଜୈବ ବିବିଧତା କୁହାଯାଏ। ହେଲା, ଭୂପୃଷ୍ଠରେ ଯେକୌଣସି ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଅଛନ୍ତି, ତାଙ୍କୁ ଜୈବ ବିବିଧତା ବୋଲି କୁହାଯାଏ, ତାଙ୍କର ପରିସଂସ୍ଥାର ସମଷ୍ଟିକୁ। କେଉଁଟି ସ୍ୱୟଂ ପୃଷ୍ଟ? ସ୍ୱୟଂ ପୃଷ୍ଟ କେଉଁଟା ହେବ? ଅପସନ୍ ପଢ଼ନ୍ତୁ। ଠିକ୍ ହେଲା। ବନ୍ୟପ୍ରାଣୀ, ମନୁଷ୍ୟ, ସବୁଜ ଉଦ୍ଭିଦ, ସରୀସୃପ। କାହା ପାଖରେ କ୍ଲୋରୋଫିଲ୍ ନାହିଁ, ତେଣୁ ସବୁଜ ଉଦ୍ଭିଦ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତେଣୁ ଆମେ କହିବା ଇଏ ହେଉଛି ସ୍ୱୟଂ ପୃଷ୍ଟ। ନେକ୍ସଟ ହେଲା, ପୃଥିବୀର ସମୁଦାୟ କେତେ ଲକ୍ଷ ପ୍ରଜାତିର ପଶୁ ଅଛନ୍ତି? ପଶୁ ପଚାରିଛି, ତାହେଲେ କେତେ ଲକ୍ଷ? ଲଗଭଗ ଆପଣଙ୍କର 15 ଲକ୍ଷ ପ୍ରଜାତିର ପଶୁ ଦେଖିବାକୁ ମିଳୁଛନ୍ତି। କେଉଁଟି ଜୈବ ବିବିଧତାର ଏକ ପ୍ରକାର ଭେଦ ନୁହେଁ? ଜୈବ ବିବିଧତାର ପ୍ରକାର ଭେଦ ନୁହେଁ। ଦେଖିବା, ଜୈବ ପରିସଂସ୍ଥୀୟ, ଜିନୀୟ, ଜାତି। ଦେଖନ୍ତୁ, ଜୈବଟା ଜୈବ ବିବିଧତାର ଗୋଟେ ପ୍ରକାରଭେଦ ନୁହେଁ। ଜିନୀୟ, ଜାତି, ପରିସଂସ୍ଥୀୟ ଇଏ ସବୁ ଥାଏ। ଆମ ଦେଶରେ କେତେ ପ୍ରକାର ଉଦ୍ଭିଦ ଦୃଷ୍ଟିଗୋଚର ହୁଅନ୍ତି? ଏସବୁ ଅପଡ଼େଟେଡ଼ ହେଇଯାଇଥିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପଘଟକ ଅଟେ? ତାହେଲେ ଅପଘଟକ କେଉଁଟା? ସବୁବେଳେ ଅଣୁଜୀବ ହିଁ ଅପଘଟକ ହୋଇଥାନ୍ତି। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମ ଦେଶରେ କେତେ ପ୍ରକାର ମାଛ ଦେଖାଯାଆନ୍ତି? ଆମେ ଦେଖିବା ଯଦି ବେସିକାଲି ଆପଣଙ୍କୁ 2500 ପ୍ରକାର ଆପଣଙ୍କୁ ମାଛ ଦେଖିବାକୁ ମିଳିବେ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାମିଲନାଡ଼ୁ, କେରଳ ଓ କର୍ଣ୍ଣାଟକରେ ନିମ୍ନୋକ୍ତ କେଉଁ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଛି? ତାହେଲେ ପଚାରିଛି ଆପଣଙ୍କୁ ତାମିଲନାଡ଼ୁ ଏରିଆ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଦେଇଛି, ମାନେ ଭାରତର ଏଇପଟ ଇଲାକା ପଚାରିଛି। ଠିକ୍ ଅଛି। ସେଠାରେ କେଉଁ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି? ଆନ୍ସର୍ ହେଇଯିବ ନୀଳଗିରି। ହେଲା, ନୀଳଗିରି, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ମାନ୍ନାର ଉପସାଗର ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କେଉଁ ରାଜ୍ୟରେ ଅବସ୍ଥିତ? ମାନ୍ନାର କଥା ଦେଇଛି, ତାହେଲେ ମାନ୍ନାର ହେଇଯିବ ଆପଣଙ୍କ ତାମିଲନାଡ଼ୁରେ, ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତରେ ପରିବ୍ୟାପ୍ତ ଅଭୟାରଣ୍ୟର ଆୟତନ କେତେ ଲକ୍ଷ ବର୍ଗ କିଲୋମିଟର? ଲଗଭଗ ଆପଣଙ୍କର ଏଇଟା ଆସିଯିବ 1.53। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନକରେକ୍ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କେଉଁ ରାଜ୍ୟରେ ଅଛି? ନକରେକ୍ଟା କେଉଁ ରାଜ୍ୟରେ ଅଛି? ଏଇଟା ହେବ ମେଘାଳୟରେ ଅଛି ନକରେକ୍ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ଫସିଲ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ଏବେ ହିଁ ଆମେ ଏହାକୁ ଡିସ୍କସ୍ କରିଥିଲେ। ଫସିଲ ଜାତୀୟ ଉଦ୍ୟାନଟା ଆପଣଙ୍କର ମଧ୍ୟପ୍ରଦେଶରେ ଅଛି। ଅପସନ୍ ସି ଏଠି କରେକ୍ଟ ହେଇଯିବ। ଜାତୀୟ ଉଦ୍ୟାନ ଓ ରାଜ୍ୟ ଭିତ୍ତିରେ କେଉଁ ଯୋଡ଼ିଟି ଅଲଗା? ଦେଖନ୍ତୁ, ଜଲଦାପାରା, ଜଲଦାପାରା ପଶ୍ଚିମବଙ୍ଗଳରେ ଅଛି, ଠିକ୍ ଅଛି। ନାମଦଫା ଅରୁଣାଚଳ ପ୍ରଦେଶରେ ଅଛି। ପୁଷ୍ପ ଉପତ୍ୟକା ବା ଫ୍ଲାୱାର ଭ୍ୟାଲି ଆପଣଙ୍କ ଉତ୍ତରାଖଣ୍ଡରେ ଅଛି। ଏ ତିନୋଟି ଯାକ ଠିକ୍ ଅଛି, କିନ୍ତୁ ସାଇଲେଣ୍ଟ ଭ୍ୟାଲିଟା ଆପଣଙ୍କର ଛତିଶଗଡ଼ ନୁହେଁ, ଏଇଟା କେରଳ ହେଇଥାନ୍ତା। ଠିକ୍ ହେଲା। ନେକ୍ସଟ ଯିବା। ଭାରତର ଜୀବଜନ୍ତୁ ପ୍ରଜାତି ଓ ତା ସଂଖ୍ୟାକୁ ବିଚାରକୁ ନେଲେ କେଉଁ ଯୋଡ଼ିଟି ଠିକ୍ ନାହିଁ? ଠିକ୍ ହେଲା। ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି ଆଦ୍ୟ ଜୀବ 1572, ଏଇଟା ହିଁ ଭୁଲ ହେଇଯିବ, ତଥାପି ବି ଏଇଟା ଅପଡ଼େଟେଡ଼ ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯାଆନ୍ତୁ। ନିମ୍ନୋକ୍ତ କେଉଁ ରାଜ୍ୟରେ ଖିରଙ୍ଗା ଜାତୀୟ ଉଦ୍ୟାନ ଅଛି? ଖିରଙ୍ଗା ଜାତୀୟ ଉଦ୍ୟାନ ଆପଣଙ୍କୁ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିବ, ଅପସନ୍ ଏ। ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ଉତ୍ତରାଖଣ୍ଡରେ ଅଛି ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ। ପରବର୍ତ୍ତୀ କ୍ୱେଶ୍ଚିନ୍, ରାଜସ୍ଥାନରେ ନିମ୍ନୋକ୍ତ କେଉଁ ଜାତୀୟ ଉଦ୍ୟାନ ଅବସ୍ଥିତ? ରାଜସ୍ଥାନରେ କେଉଁଟା ଅଛି? ହଁ, କେଉଲାଦେଉ, କେଉଲାଦେଉ ନ୍ୟାସନାଲ୍ ପାର୍କ ହେବ ଏଠି କରେକ୍ଟ ଆନ୍ସର୍। ୟାକୁ ହିଁ ଆପଣଙ୍କର ପ୍ରଥମ ରାମସର ସାଇଟ୍ ଆକାରରେ ନିଆଯାଇଥିଲା ଚିଲିକା ସହିତ। ଠିକ୍ ଅଛି। ନେକ୍ସଟ ଯିବା। ମହାବଳ ବାଘ କେଉଁଠି ବାସ କରନ୍ତି? ହେଲା, ସୁନ୍ଦରବନ, ପେରିୟାର, କାଙ୍ଗେର, ଗିର୍। ତାହେଲେ ଏ ଗିର୍ ଏଇଟା ସିଂହ ପାଇଁ ପ୍ରସିଦ୍ଧ ଅଛି। ପେରିୟାର କେରଳରେ ଅଛି। ପଶ୍ଚିମବଙ୍ଗର ସୁନ୍ଦରବନ ମହାବଳ ବାଘ ପାଇଁ ପ୍ରସିଦ୍ଧ ଅଛି। ସାରିସ୍କା ବନ୍ୟଜୀବ ଅଭୟାରଣ୍ୟ କେଉଁ ରାଜ୍ୟରେ ଅଛି? ସରିସ୍କା ଆପଣଙ୍କର ରାଜସ୍ଥାନରେ ଅଛି। ଠିକ୍ ହେଲା। ରାଜସ୍ଥାନରେ ସରିସ୍କା ଜାତୀୟ ବନ୍ୟଜୀବ ଅଭୟାରଣ୍ୟ ରହିଛି। କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ତାହେଲେ କାହ୍ନା, ପେଞ୍ଚ ଏସବୁ ମଧ୍ୟପ୍ରଦେଶରେ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, 57 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଲାଲ ପାଣ୍ଡା କେଉଁ ରାଜ୍ୟରେ ଦେଖାଯାଆନ୍ତି? ବେସିକାଲି ଲାଲ ପାଣ୍ଡା କେଉଁଠି ଦେଖାଯାଆନ୍ତି? ଆନ୍ସର୍ ହେବ ସିକିମରେ। ସିକିମରେ ଲାଲ ପାଣ୍ଡା ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତ ନେପାଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କେଉଁ ପ୍ରଜାତି ଦେଖାଯାଆନ୍ତି? ହେଲା, ଭାରତ ନେପାଳ ସୀମାନ୍ତରେ ଅଧିକ କସ୍ତୁରୀ ମୃଗ ଦେଖାଯାଆନ୍ତି।
ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଧଳା ବାଘ ଦେଖାଯାଆନ୍ତି? ଧଳା ବାଘ କେଉଁଠି ଦେଖାଯାଆନ୍ତି? ରେୱା ମାଳଭୂମିରେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ହୁଲକ୍ ଗିବନ୍ କେଉଁ ରାଜ୍ୟରେ ଦେଖାଯାଆନ୍ତି? ହୁଲକ୍ ଗିବନ୍ କଥା ପଚାରୁଛି, ହେଲା, ଏଇଟା ଆସାମରେ ଦେଖାଯାଆନ୍ତି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହରିଣ ନୁହେଁ? କେଉଁଟି ହରିଣ ନୁହେଁ? ଦଳଦଳି, ହାଙ୍ଗୁଲ, ପିସୁରି ନା ବଟେର? ବଟେର ଗୋଟେ ହରିଣ ନୁହେଁ, ହେଲା। ନେକ୍ସଟ ଯିବା, ନୀଳଗାଈ ଓ ଚଉସିଂଘା ହରିଣ ନିମ୍ନୋକ୍ତ କେଉଁ ସ୍ଥାନରେ ଦେଖାଯାଆନ୍ତି? ନୀଳଗିରି ଆଉ ଚଉସିଂଘା ହରିଣଟା ଆପଣଙ୍କର ଏଇଟା ଦାର୍ଜିଲିଂରେ ଦେଖାଯାଆନ୍ତି। ତେଣୁ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଧନେଶ, ସାରସ, ସକରଖୋରା ନା ଚିତ୍ତଳ? ଚିତ୍ତଳଟା ଅଲଗା, ଠିକ୍ ହେଲା। ଏସବୁ ପକ୍ଷୀ, ଏଇଟା ଅଲଗା ହେଇଯିବ। ଭାରତର ଜାତୀୟ ପଶୁ କିଏ? ଓଭିୟସଲି ହେଇଯିବ ବାଘ। ନେକ୍ସଟ ଯିବା, କାହାକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? ହେଲା, ଜାତୀୟ ଐତିହ୍ୟ ପ୍ରାଣୀ ହେଉଛି ଆମର ହାତୀ। ହାତୀ ହେବ ଅପସନ୍ ବି। ନେକ୍ସଟ ଦେଖିବା 66 ନମ୍ବର କ୍ୱେଶ୍ଚିନ୍, ଚିଲିକାରେ ଦେଖାଯାଉଥିବା ଡଲଫିନ୍ର ନାମ କ'ଣ? ଯେଉଁ ଡଲଫିନ୍ ଚିଲିକାରେ ଦେଖାଯାଏ ତାକୁ କ'ଣ କହନ୍ତି? ଠିକ୍ ହେଲା, ଇରାବତୀ ଡଲଫିନ୍ ହେଲା, ଅପସନ୍ ସି। ବିରଳ କଙ୍କଡ଼ା ଓଡ଼ିଶାର କେଉଁଠି ଦେଖାଯାଆନ୍ତି? ବିରଳ କଙ୍କଡ଼ା କଥା ପଚାରିଛି, ଯେଉଁଟାକି ଭିତରକନିକାରେ ଦେଖାଯାଏ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଓଡ଼ିଶାର କେଉଁ ନଦୀ ମୁହାଣକୁ ଅଲିଭ୍ ରିଡଲେ କଇଁଛ ପ୍ରତିବର୍ଷ ଅଣ୍ଡା ଦେବାକୁ ଆସନ୍ତି? ଅଲିଭ୍ ରିଡଲେ କେଉଁ ନଦୀ ମୁହାଣକୁ ଅଣ୍ଡା ଦେବାକୁ ଆସନ୍ତି? ଆନ୍ସର୍ ହେଇଯିବ ଋଷିକୁଲ୍ୟା ନଦୀ ମୁହାଣକୁ। ନେକ୍ସଟ ହେଲା, ଗିର୍ ଅରଣ୍ୟରେ କେଉଁ ପ୍ରଜାତି ବାସ କରନ୍ତି? ହେଲା, ଗିର୍, ଗୁଜୁରାଟର ଗିର୍ ଅଛି। ଆଉ ଏଇଟା କାହିଁକି ଫେମସ୍ ଅଛି? ଲାୟନ୍ ପାଇଁ, ହେଲା, ସିଂହ। ଏଠି ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କାଜିରଙ୍ଗା ଜାତୀୟ ଉଦ୍ୟାନରେ କେଉଁ ପ୍ରଜାତି ବାସ କରନ୍ତି? କାଜିରଙ୍ଗାରେ ଗଣ୍ଡା ବାସ କରନ୍ତି, ହେଲା, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ଜଳଚର ପ୍ରାଣୀ କାହାକୁ କହନ୍ତି? ଜାତୀୟ ଜଳଚର ପ୍ରାଣୀ ଏଇଟା କୁହାଯାଏ ଡଲଫିନ୍କୁ। ତେଣୁ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। କେଉଁ ବ୍ୟାଘ୍ର ପ୍ରକଳ୍ପଟି ଅଲଗା ଅଛି? ଦେଖନ୍ତୁ, ଏଠି ଯେଉଁ ଦେଇଛି ପଶ୍ଚିମବଙ୍ଗର ସୁନ୍ଦରବନ, ଏଇଟା ଠିକ୍ ଅଛି। ମଧ୍ୟପ୍ରଦେଶରେ କାହ୍ନା ଅଛି, ଏଇଟା ମଧ୍ୟ ଠିକ୍ ଅଛି। ଝାଡ଼ଖଣ୍ଡର ପାଲାମୁ ମଧ୍ୟ ଠିକ୍ ଅଛି। କିନ୍ତୁ ମହାରାଷ୍ଟ୍ରର ବାନ୍ଦିପୁର ଦେଇଦେଇଛି, ସେଇଟା ଭୁଲ, କାରଣ ବାନ୍ଦିପୁରଟା ଆପଣଙ୍କର କର୍ଣ୍ଣାଟକର ହେବ, ମହାରାଷ୍ଟ୍ରରେ ନୁହେଁ। ନେକ୍ସଟ ଦେଖିବା, ଦୁଧବା ବ୍ୟାଘ୍ର ପ୍ରକଳ୍ପ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ହେଲା, ଦୁଧବା ଯୋଜନା ଆପଣଙ୍କର ଉତ୍ତରପ୍ରଦେଶ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ତେଣୁ ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପ ଅଭାବରୁ ଏକ ପ୍ରାଣୀ ଜାତି ପୃଥିବୀରୁ ବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ହେଉଥିବା ଜାତିକୁ କ'ଣ କୁହାଯାଏ? ଆନ୍ସର୍ ହେବ ସଙ୍କଟାପନ୍ନ ଜାତି। ଦେଖନ୍ତୁ, ଯଦି ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପ ନ ନିଆଯାଏ, ତାହେଲେ ପ୍ରାଣୀ ଜାତି ପୃଥିବୀରୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ବିଲୁପ୍ତ ହେଇଯିବ। ତାକୁ ଆମେ କହିବା ସଙ୍କଟାପନ୍ନ ଜାତି, ସଙ୍କଟ ଅଛି ତା ଉପରେ। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ପ୍ରଜାତି ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ନାହାନ୍ତି, କିନ୍ତୁ କ୍ରମାଗତ ହ୍ରାସ ପରିଲକ୍ଷିତ ହେଉଥିବାରୁ ଭବିଷ୍ୟତରେ ଏମାନେ ଲୋପ ପାଇଯିବାର ଆଶଙ୍କା ଅଛି? ତାକୁ ଆମେ କହିବା ବିପଦ ପ୍ରବଣ ଜାତି, ହେଲା, ଅପସନ୍ ଏ। ନେକ୍ସଟ ଦେଖିବା, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବିଲୁପ୍ତ ଜାତି, ହେଲା। 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେ ଆମକୁ ଦେଖାଯାଉନାହାନ୍ତି, ତାକୁ ଆମେ ବିଲୁପ୍ତ ଜାତି ବୋଲି କହିପାରିବା। ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନହେଲେ ଯେଉଁ ଜାତି ବିଲୁପ୍ତ ହୋଇଯିବାର ସମ୍ଭାବନା ଅଛି, ଯଦି ଆମେ ଠିକ୍ସେ ତାକୁ ପ୍ରୋଟେକ୍ଟ ନ କରିବା, ତାହେଲେ ସେ ଜାତି ବିଲୁପ୍ତ ହେବାର ତା'ର ଫୁଲ୍ ସମ୍ଭାବନା ଅଛି, ତାକୁ ଆମେ କ'ଣ କହିବା? ଦୁର୍ଲଭ ଜାତି କହିବା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ହାତୀମାନଙ୍କର ସଂରକ୍ଷଣ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? ଠିକ୍ ଅଛି, ଦେଖନ୍ତୁ, କର୍ଣ୍ଣାଟକର ନଗରହୋଲେ, କେରଳର ୱାଇନାଡ଼, ଓଡ଼ିଶାର ଚନ୍ଦକା ଆଉ ରାଜସ୍ଥାନର ରଣଥାମ୍ବୋର, କେଉଁଟା ହେଉଛି ହାତୀ ରିଲେଟେଡ଼ ଅଲଗା ରହିବ? ହେଲା, ତାହେଲେ ଓଡ଼ିଶାର ଚନ୍ଦକା ଏଇଟା ଠିକ୍ ଅଛି। ତା ସହିତ କର୍ଣ୍ଣାଟକର ନଗରହୋଲେ ହାତୀ ରିଲେଟେଡ଼ ଠିକ୍ ଅଛି। କେରଳର ୱାଇନାଡ଼ ମଧ୍ୟ ଠିକ୍ ଅଛି। ରହିଗଲା ରାଜସ୍ଥାନର ରଣଥାମ୍ବୋର, ଏଇଟା ହାତୀ ପାଇଁ ନୁହେଁ। ନେକ୍ସଟ ଯିବା, ଲାଲ ତଥ୍ୟ ପୁସ୍ତକ କେଉଁ ଜାତିର ଜୀବମାନଙ୍କ ଉପରେ ଏକ ପୁସ୍ତକ ପ୍ରକାଶ କରୁଛି? ତାହେଲେ ସଙ୍କଟାପନ୍ନ ଜାତି ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ପୁସ୍ତକ ପ୍ରକାଶ କରୁଛି, ତଥ୍ୟ ପ୍ରକାଶ କରୁଛି। ଲାଲ ତଥ୍ୟ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। 1966 ମସିହାରେ ହେଇଥିଲା। ଭାରତର ସଙ୍କଟାପନ୍ନ ଉଦ୍ଭିଦ ଜାତିର ସଂଖ୍ୟା ଏଇଟା ଲଗଭଗ 474 ଥିଲା ସେ ସମୟରେ, ଏବେ ମେ ବି ସେଇଟା ଅପଡ଼େଟେଡ଼ ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କେଉଁଟି ଏକ ପକ୍ଷୀ ବିହାର ନୁହେଁ? ପକ୍ଷୀ ବିହାର ନୁହେଁ, ହଁ, ଧ୍ୟାନ ଦେଇ ପଢ଼ନ୍ତୁ। ଚିଲିକା, କଲିମର, ମୁଦୁମଲାଇ, ବେଦାନ୍ତାଙ୍ଗୁଲ। ବେଦାନ୍ତାଙ୍ଗୁଲ, ଚିଲିକା, କଲିମର ଏସବୁ ହେଉଛି ଗୋଟେ ଗୋଟେ ପକ୍ଷୀ ବିହାର, ଠିକ୍ ହେଲା। ଚିଲିକାରେ ଆମର ନଳବଣ ଅଛି, ହେଲା, କିନ୍ତୁ ମୁଦୁମଲାଇ ଏଇଟା ଗୋଟେ ପକ୍ଷୀ ବିହାର ନୁହେଁ। ତେଣୁ 82 ନମ୍ବର ଅପସନ୍ ବି ମୁଦୁମଲାଇ ହେଇଯିବ କରେକ୍ଟ ଆନ୍ସର୍। 2019 ମସିହାରେ ଉଭୟ ଉଦ୍ଭିଦ ଓ ପ୍ରାଣୀ ସଙ୍କଟାପନ୍ନ ଜାତିଙ୍କ ସଂଖ୍ୟା କେତେ ଥିଲା? 2019 ମସିହାର ଡାଟା ଆପଣଙ୍କୁ ପଚାରିଛି। ଏଇଟା ଥିଲା 28,338, 28,338। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିପଦଗ୍ରସ୍ତ ପ୍ରଜାତିର ଏକ ଜୀବ ନୁହେଁ? ବିପଦଗ୍ରସ୍ତର ଏକ ଜୀବ ନୁହେଁ, ଠିକ୍ ହେଲା। ଶାଗୁଣା, ସିଂହ, ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼, ବନ୍ୟ ଗଧ, ନୀଳଗାଈ। ତାହେଲେ ନୀଳଗାଈଟା ଗୋଟେ ବିପଦଗ୍ରସ୍ତ ପ୍ରଜାତିର ଜୀବ ନୁହେଁ। ନିମ୍ନୋକ୍ତ କେଉଁ ଶ୍ରେଣୀର ଜୀବ ପୃଥିବୀରୁ ଲୋପ ପାଇଯାଇଛନ୍ତି? ହେଲା, ଲୋପ ପାଇସାରିଲେଣି। ଆନ୍ସର୍ ହେବ ଡାଇନାସୋର। କେଉଁ କାଳରେ ଏମାନେ ଦେଖାଯାଉଥିଲେ, ବର୍ତ୍ତମାନ ଲୋପ ପାଇସାରିଲେଣି। କେଉଁ ଜାତିଟି ଭାରତରେ ବିଲୁପ୍ତ କିନ୍ତୁ ଆଫ୍ରିକାରେ ଏବେ ବି ଜୀବିତ ଅଛନ୍ତି? ହେଲା, ଆଫ୍ରିକାରେ ଦେଖାଯାଉଛନ୍ତି କିନ୍ତୁ ଭାରତରେ ଦେଖାଯାଉନାହାନ୍ତି। ଆନ୍ସର୍ ହେବ ଚିତାବାଘ। ହେଲା। ଲାଲ ତଥ୍ୟ ପୁସ୍ତକରେ ସ୍ଥାନିତ ପ୍ରାଣୀଙ୍କ ଶ୍ରେଣୀ ସଂଖ୍ୟା ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? ତାହେଲେ ବେସିକାଲି ଲାଲ ତଥ୍ୟ ପୁସ୍ତକରେ ପକ୍ଷୀ ଯେଉଁ ଅଛନ୍ତି 530 ନାହାନ୍ତି, ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଅଛି? କୁମ୍ଭୀର ସଂରକ୍ଷଣ କେନ୍ଦ୍ର କେଉଁଠି ଅଛି? ଟିକରପଡ଼ା। ଟିକରପଡ଼ା, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ କେଉଁ ଶ୍ରେଣୀର? ଏଇଟା ହେଉଛି ଗୋଟେ ଦୁର୍ଲଭ ଜାତି, ଯେଉଁଟା ମେଘୁଆ ଚିତାବାଘ ରହିଛି। ନେକ୍ସଟ ହେଲା, କେଉଁଟି ଆସାମରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଯୋଜନା? ଆସାମର ଗୋଟେ ବାଘ ପ୍ରକଳ୍ପ, ସେଇଟା ହେଇଯିବ ମାନସ। କାରଣ କାଜିରଙ୍ଗାଟା ହେବ ଏକ ଗଣ୍ଡ, ମାନେ ସିଂହ ବିଶିଷ୍ଟ ଗଣ୍ଡା ତା ପାଇଁ। ଆଉ ବ୍ୟାଘ୍ର ପ୍ରକଳ୍ପ ଦେଲେ ଆପଣଙ୍କର ମାନସ ହେଇଯିବ, ଯେଉଁଟା ଆସାମରେ ଅଛି। ଡାଚିଗ୍ରାମ ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଏଇଟା ହେବ ଜାମ୍ମୁ କାଶ୍ମୀର। ଆକ୍ଚୁଆଲି ଜାତିଗ୍ରାମ ନୁହେଁ, ଏଇଟା ହେଉଛି ଡାଚିଗ୍ରାମ, ହେଲା, ଜାମ୍ମୁ କାଶ୍ମୀରରେ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଭାରତରେ ସଙ୍କଟାପନ୍ନ ପ୍ରାଣୀମାନଙ୍କ ସଂଖ୍ୟା କେତେ? ଲଗଭଗ ଦେଖିବ ଯଦି ଏ ଡାଟା ଅପଡ଼େଟ୍ ହେଇଯାଇଥିବ, କିନ୍ତୁ 100ରୁ ଅଧିକ ସେ ସମୟର ଡାଟା ଅନୁଯାୟୀ। ଡାଇନୋସର କେଉଁ ପ୍ରକାର ପ୍ରାଣୀ? ଦେଖନ୍ତୁ, ଯେହେତୁ ଇଏ ଆଉ ଦେଖାଯାଉ ନାହିଁ, 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତେଣୁ ଆମେ କହିପାରିବା ଏଇଟା ହେଉଛି ଗୋଟେ ବିଲୁପ୍ତ ଜାତି ବୋଲି, ଠିକ୍ ହେଲା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ମସିହାରେ ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା? Very very important question. ଜୈବ ବିବିଧତା ଆଇନ ଆପଣଙ୍କର 2002 ମସିହାରେ ହିଁ କରାଯାଇଛି। ନେକ୍ସଟ ଦେଖିବା, କେଉଁ ବ୍ୟାଘ୍ର ପ୍ରକଳ୍ପ ଯୋଡ଼ିଟି ଅନ୍ୟ ତିନି ପ୍ରକଳ୍ପ ଠାରୁ ଅଲଗା? କେଉଁଟା ଅଲଗା? ଦେଖନ୍ତୁ, ଆସାମରେ ମାନସ ଅଛି, ମଧ୍ୟପ୍ରଦେଶରେ ଦୁଧୁଆ, ଝାଡ଼ଖଣ୍ଡରେ ପାଲାମୁ, ଉତ୍ତରାଖଣ୍ଡରେ ଜିମ୍ କର୍ବେଟ୍। ଉତ୍ତରାଖଣ୍ଡ ଜିମ୍ କର୍ବେଟ୍ ବିଲକୁଲ ଠିକ୍ ଅଛି, ଝାଡ଼ଖଣ୍ଡର ପାଲାମୁ ଠିକ୍ ଅଛି, ଆସାମର ମାନସ ମଧ୍ୟ ଠିକ୍ ଅଛି। ଏ ସମସ୍ତ ହେଉଛନ୍ତି ବ୍ୟାଘ୍ର ପ୍ରକଳ୍ପ, କିନ୍ତୁ ମଧ୍ୟପ୍ରଦେଶର ଦୁଧୱା ନୁହେଁ, ଦୁଧୱାଟା ହେଉଛି ଉତ୍ତରପ୍ରଦେଶର, ଠିକ୍ ଅଛି। ଉତ୍ତରପ୍ରଦେଶର କେଉଁ ସ୍ଥାନରେ ବ୍ୟାଘ୍ର ପ୍ରକଳ୍ପ ରହିଛି? ତାହେଲେ ଉତ୍ତରପ୍ରଦେଶର କେଉଁଠି ଆପଣଙ୍କୁ ବ୍ୟାଘ୍ର ପ୍ରକଳ୍ପ ଦେଖିବାକୁ ମିଳିବ? ତାହେଲେ ଉତ୍ତରପ୍ରଦେଶର ଦୁଧୱାରେ ଅଛି, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ବାରାସିଂଘା ଓ କୃଷ୍ଣ ହରିଣ ଭାରତର କେଉଁ ଅଭୟାରଣ୍ୟରେ ଦେଖାଯାଏ? ବାରସିଂଘା ଆଉ କୃଷ୍ଣ ହରିଣରୁ କ୍ୱେଶ୍ଚିନ୍ ପଚାରିଛି, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶର ଦୁଧୁଆ ଅଭୟାରଣ୍ୟରେ ଦେଖାଯାଏ ବାରାସିଂଘା ଆଉ କୃଷ୍ଣ ହରିଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଓଡ଼ିଶାର କେଉଁ ସ୍ଥାନରେ ଏକ ପକ୍ଷୀ ବିହାର ରହିଛି? ପକ୍ଷୀ ବିହାର ଆପଣଙ୍କର ଚିଲିକାରେ ରହିଛି, ଯାହାକୁ ଆମେ ନଳବଣ ବୋଲି କହୁଛେ। ଭାରତୀୟ ବଷ୍ଟାର୍ଡ କେଉଁ ରାଜ୍ୟରେ ଦେଖାଯାଏ? ରାଜସ୍ଥାନରେ ଦେଖାଯାଏ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ। ନେକ୍ସଟ ଦେଖିବା, ଇରାବତୀ ଡଲଫିନ୍ କେଉଁ ହ୍ରଦରେ ଦେଖାଯାଏ? ତାହେଲେ ଇରାବତୀ ଡଲଫିନ୍ ଆମ ଚିଲିକାରେ ଦେଖାଯାଏ, ହେଲା। ବେଦାନ୍ତାଙ୍ଗୁଲ ପକ୍ଷୀ ବିହାର କେଉଁ ରାଜ୍ୟରେ ଅଛି? ବେଦାନ୍ତାଙ୍ଗୁଲ ପକ୍ଷୀ ବିହାର ଆମର ତାମିଲନାଡ଼ୁରେ ରହିଛି, ଅପସନ୍ ବି। ଭାରତରେ ପ୍ରାୟ କେତେ ପ୍ରଜାତିର ମାଛ ରହିଛନ୍ତି? ହେଲା, 2546। ନେକ୍ସଟ ଦେଖିବା, ଭାରତରେ କେତୋଟି ସଂରକ୍ଷିତ ଜୈବମଣ୍ଡଳ ସ୍ଥାନ ଅଛି? ଏଇଟା ଅପଡ଼େଟ୍ ହେଇଯାଇଥିବ। ନେକ୍ସଟ ଯିବା, ଗୁଜରାଟର ସୌରାଷ୍ଟ୍ରର ଗିର୍ ଅଞ୍ଚଳ କେଉଁ ବନ୍ୟପ୍ରାଣୀ ପାଇଁ ପ୍ରସିଦ୍ଧ ଅଛି? ତାହେଲେ ସୌରାଷ୍ଟ୍ରର ଯେଉଁ ଗିର୍ ଅଞ୍ଚଳ ରହିଛି, ସେଇଟା ବେସିକାଲି ସିଂହ ପାଇଁ ବା ଲାୟନ୍ ପାଇଁ ଫେମସ୍ ଅଛି, ହେଲା। ନେକ୍ସଟ ଦେଖିବା, ଭାରତର ଜୈବ ବିବିଧତା ପୃଥିବୀର ଜୈବ ବିବିଧତାର ପ୍ରାୟ କେତେ ଶତାଂଶ? ତାହେଲେ ଭାରତର ଜୈବ ବିବିଧତା ପୃଥିବୀର ଜୈବ ବିବିଧତାର 7.3%। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍, ଠିକ୍ ହେଲା। ଆମେ ଯେତିକି ବି କ୍ୱେଶ୍ଚିନ୍ ଡିସ୍କସ୍ କରିଛୁ, ଓଭରାଲି ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ ଦେବାରେ, ଠିକ୍ ଅଛି। ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣ ଯଦି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିଦେବେ। OTET paper 1 and paper 2 ପାଇଁ ବହୁତ ସାରା କ୍ଲାସ୍ ଅଛି। ଧନ୍ୟବାଦ।